ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ବୁଧ ମହାଗ୍ରହଙ୍କର ରାଶି ପରିବର୍ତ୍ତନ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ଲାଇଫଷ୍ଟାଇଲରେ କ'ଣ ପରିବର୍ତ୍ତନ କରୁଛି। ଦର୍ଶକ ବନ୍ଧୁ, ଫେବୃଆରୀ ମାସ 7 ତାରିଖ ସନ୍ଧ୍ୟା 7ଟା ବାଜି 29 ତାରିଖ 29 ମିନିଟରେ ବୁଧ ମହାଗ୍ରହ ଧନୁ ରାଶିରୁ ମକର ରାଶିରେ ଟ୍ରାନଜିଟ୍ କରୁଛନ୍ତି ଏବଂ ବୁଧ ମହାଗ୍ରହ ମକର ରାଶିରେ ଫେବୃଆରୀ ମାସ 7ରୁ ଫେବୃଆରୀ ମାସ 27 ତାରିଖ ପର୍ଯ୍ୟନ୍ତ ଟ୍ରାନଜିଟ୍ କରିବେ। ତେଣୁ ଏହି ସମୟରେ ଆପଣଙ୍କର ରାଶିଚକ୍ରରେ କ'ଣ ରହୁଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବୁଧ ମହାଗ୍ରହ ଆପଣଙ୍କର ଫୋର୍ଥ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଏ ଫୋର୍ଥ ହାଉସରେ ବୁଧ ମହାଗ୍ରହଙ୍କର ଗୋଚରୀୟ ଫଳ ଆପଣଙ୍କ ପାଇଁ ବହୁତ ଶୁଭ ଅଛି। ଫୋର୍ଥ ହାଉସରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ରବି ଗୋଚର କରୁଛନ୍ତି। ରବି ଏବଂ ବୁଧଙ୍କର ଏହି ସମୟରେ ଏକ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ତେଣୁ ଏହି ସମୟରେ ଆପଣ ଟିକେ ମାନସିକ ଅବସାଦରେ ରହିଥିଲେ, ବିଭିନ୍ନ ଚିନ୍ତା ଆପଣଙ୍କ ମନରେ ଥିଲା, ଆପଣ ବହୁତ ସର୍ଟ ଭିଜିଟିଂ କରିଛନ୍ତି, ଆପଣ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ଯେତେବେଳେ ବୁଧ ଆପଣଙ୍କର ଫୋର୍ଥ ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କର ସବୁ ନେଗେଟିଭ ପ୍ରୋବ୍ଲେମ୍ ଥିଲା, ନେଗେଟିଭରୁ ଆପଣ ବର୍ତ୍ତମାନ ପଜିଟିଭ ଦିଗକୁ ଚାଲିବେ। ଏହି ସମୟରେ ଆପଣଙ୍କର ଇନକମ୍ ଭଲ ହେବ, ଭଲ ରୋଜଗାର ଆପଣ କରିବେ, ଫାଇନାନ୍ସିଆଲ କ୍ଷେତ୍ରରେ ଆପଣଙ୍କୁ ବହୁତ ସପୋର୍ଟ ମିଳିବ। ଏହି ସମୟରେ ଆପଣଙ୍କର ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କୁ ବହୁତ ହେଲ୍ପ ପାଇବେ। ଏହି ସମୟରେ ଆପଣଙ୍କର ଫେମ୍ ମଧ୍ୟ ବଢ଼ିଯିବ, କମ୍ୟୁନିକେସନ୍ ବହୁତ ମଧ୍ୟ ଆପଣଙ୍କର ସମସ୍ତଙ୍କ ସହିତ ବହୁତ ଭଲ ହେବ। ଆପଣ କିଛି ଯାତ୍ରା କରିବେ, ସର୍ଟ ଭିଜିଟିଂ କରିବେ ଆପଣ। ଏହି ସମୟରେ ପାରିବାରିକ ସୁଖ ସମୃଦ୍ଧି ଆପଣଙ୍କର ବୃଦ୍ଧି ହେବ। ଆପଣଙ୍କର ମାଆଙ୍କ ସହିତ ଆପଣଙ୍କର ବହୁତ ଭଲ ରିଲେସନ୍ ରହିବ। ଜଣେ ମାତୃବୟସ୍କ ଆପଣ ମା ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଆପଣଙ୍କ ପାଇଁ ଏହି ସବୁ ପିରିୟଡ଼ଟି ବହୁତ ଭଲ ଫଳ ମଧ୍ୟ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟଜନିତ ଯଦି ସମସ୍ୟା, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ମଧ୍ୟ ଏହି ସମୟରେ ଯେଉଁ ସାମାନ୍ୟ କିଛି ହେଲ୍ଥ ପ୍ରୋବ୍ଲେମ୍, ସେଥିରୁ ମଧ୍ୟ ଆପଣ ରିଲାକ୍ସ ପାଇଯିବେ। ଆପଣଙ୍କ ପାଇଁ ଏଇ ବୁଧଙ୍କର ଟ୍ରାନଜିଟ୍ଟି ବହୁତ ଶୁଭ ଫଳ ରଖିଛି। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ଭିଡ଼ିଓଟି ଦେଖି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ମତାମତ ଆପଣ ନିଶ୍ଚିତ ଆମକୁ ଜଣାନ୍ତୁ। ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।